ଝାରସୁଗୁଡ଼ା ଜିଲ୍ଲା କୋଲବିରା ଥାନା ମହାଦେବପାଲି ନିକଟ ଭେଡ଼େନ ନଦୀରେ ବୁଡ଼ି ଯାଇଥିବା ଆକ୍ସିସ୍ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ଗୁରୁବାର ଦିନ ମହାଦେବପାଲି ଶିବ ମନ୍ଦିରକୁ ବୁଲିବା ପାଇଁ ଆସିଥିବା ଆକ୍ସିସ୍ ବ୍ୟାଙ୍କର କର୍ମଚାରୀମାନଙ୍କ ମଧ୍ୟରୁ ବିକାଶ ସାହୁ ନାମକ ଜଣେ କର୍ମଚାରୀ ସେଲ୍ଫି ନେବା ପାଇଁ ନଦୀ ପାଖକୁ ଯାଇଥିବା ବେଳେ ସେଠାରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ 3 ଦିନ ଧରି ପୋଲିସ, ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ବିକାଶକୁ ଖୋଜାଖୋଜି କରିଥିଲେ। ଆଜି ଚତୁର୍ଥ ଦିନରେ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ଦ୍ୱାରା ବିକାଶଙ୍କ ମୃତ ଶରୀରକୁ ନଦୀରୁ ଉଦ୍ଧାର କରାଯାଇଛି। ବିକାଶ ସାହୁ ବ୍ରଜରାଜନଗରର ହୋଇଥିବା ବେଳେ ସେ ଆକ୍ସିସ୍ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ବିକାଶକୁ ପୋଲିସ ସାଲେପାଲିର କେନ୍ଦମାଲ ନିକଟ ଭେଡ଼ ନଦୀ କୂଳରୁ ଉଦ୍ଧାର କରିଛି। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ରହିଛି।